ନାଇଁ ନାଇଁ ନାଇଁ, ମୁଁ କାହାର ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟତା ନୁହେଁ। ତାର ଗୋଟେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜ, ସେ ପୁଣି ଧମକ ଦଉଛି ମତେ। ମତେ କରିବ ପରାଜୟ? ଅସମ୍ଭବ। ଥିବା ପର୍ଯ୍ୟନ୍ତ ଜୀବିତ ଏ ରାଜା ନରସିଂହ ଦେବ ତାହା କେବେ ନୋହିବ ସମ୍ଭବ। କିନ୍ତୁ ମୁଁ କଣ କରିବି? କିପରି ରକ୍ଷା କରିବି ମୋର ସମ୍ମାନ? ଯେମିତି ହେଲେ ମୋତେ ରକ୍ଷା କରିବାକୁ ପଡ଼ିବ ମୋର ବଂଶର ଆଭିଜାତ୍ୟକୁ। ହଁ, ତା ନହେଲେ ସବୁଦିନ ପାଇଁ ମୋର ମାନ ସମ୍ମାନ ବଂଶ ପରମ୍ପରା ସବୁ ମାଟିରେ ମିଶେଇଯିବ।
ରାଜା, ତୁମକୁ ବଞ୍ଚିବାକୁ ପଡ଼ିବ ରାଜା। ପ୍ରତିଶୋଧ ନେବା ପାଇଁ ପଡ଼ିବ ସେ ରାଜା ତ୍ରିଲୋଚନ ଠାରୁ।
କିଏ ତୁମେ? ତୁମର ପରିଚୟ? ମୋ ପାଖକୁ ତୁମେ କାହିଁକି ଆସିଛ?
ରାଜା, ମୁଁ ସାଧାରଣ ନାରୀ ନୁହେଁ ରାଜା, ମୁଁ ହେଉଛି ତାରିଣୀ।
ମାତା, ମାତା ତାରିଣୀ, ତୁମ ନିକଟରେ କୋଟି କୋଟି ପ୍ରଣାମ ମାତା, ତୁମ ନିକଟରେ କୋଟି କୋଟି ପ୍ରଣାମ।
ଦେବୀ, ମୁଁ ତତେ ଶତ ଆଶୀର୍ବାଦ ମହାପରାକ୍ରମ, କାହିଁକି ନା ଶ୍ରୀକ୍ଷେତ୍ର ଛାଡ଼ି ଆସି ତୋ କାଞ୍ଚି ରାଜ୍ୟରେ ନେଇଛି ଆଶ୍ରୟ।
ମାତା,
କିନ୍ତୁ ମନେ ରଖିଥିବ ପୁତ୍ର, ନିତ୍ୟ ପୂଜା ଆରାଧନା କରିବୁ ମୋହରି ଚରଣ, ପାଇବୁ ତୁ ଶତ ଆଶୀର୍ବାଦ।
ଧନ୍ୟ ଧନ୍ୟ ହେଲି ମାତା, ଧନ୍ୟ ହେଲି ଭାଇ ତୁମରି ଆଶିଷ। ଧନ୍ୟ ହେଲା ଆଜି କାଞ୍ଚି ରାଜା ନରସିଂହ ଦେବ। ଧନ୍ୟ ହେଲି ମାତା, ଧନ୍ୟ ହେଲି, ଧନ୍ୟ ହେଲି।
ରାଜା,
ଧନ୍ୟ ଧନ୍ୟ ହେଲା ମୋ ଜୀବନ ମା, ଆଜି ପାଇଲି ତୁମ ଦର୍ଶନ। ମରିବା ଯାଏ ମୁଁ ପୂଜା କରୁଥିବି, ମରିବା ଯାଏ ମୁଁ ପୂଜା କରୁଥିବି ନିତ୍ୟ ତୁମ୍ଭର ଚରଣ ମା, ପାଇଲି ତୁମ ଦର୍ଶନ। କେବେ ତ୍ୟାଗ କରି ନ ଯିବ ବାହୁରି, ରହିଥିବ ସଦା ରାଜରେ ମୋହରି। କରିବ କରୁଣା ନ କରିବ ଊଣା, କରିବ କରୁଣା ନ କରିବ ଊଣା, ଜିଣିବି ତିନି ଭୁବନ ମା, ଆଜି ପାଇଲି ତୁମ ଦର୍ଶନ। ତୁମ ତାରିଣୀ ଚିହ୍ନିବେ ସବୁରି, ବିପଦରୁ ମତେ କରିଦେବ ପାରି। ପାରିବି ପରଦା ଉଡ଼ାଇବ ଧ୍ୱଜା, ପାରିବି ପରଦା ଉଡ଼ାଇବ ଧ୍ୱଜା, ଆରତ ଧନ୍ୟ ଜୀବନ ମା, ଆଜି ପାଇଲି ତୁମ ଦର୍ଶନ।
ଯା ବୀରପୁତ୍ର ମୋର, କିନ୍ତୁ ମନେ ରଖିଥିବୁ ପୁତ୍ର, ମାତ୍ର ଜଗନ୍ନାଥଙ୍କ ଶକ୍ତିରେ ଶକ୍ତିଶାଳୀ ସେ ରାଜା ତ୍ରିଲୋଚନ ଆଉ ରବୀନ୍ଦ୍ର ବଳ।
ମାତା, ମାତା,
ତୁ ବ୍ୟସ୍ତ ହୁଅନି ପୁତ୍ର, ମୁଁ ତତେ ନିଶ୍ଚୟ କରିବି ସାହାଯ୍ୟ।
ପ୍ରଣାମ ମାତା, ପ୍ରଣାମ ତବ ଶ୍ରୀଚରଣେ। ଅପେକ୍ଷା କର, ଅପେକ୍ଷା କର ସେହି ସମୟକୁ କରିଲା ଅପେକ୍ଷା ଏ କାଞ୍ଚି ରାଜା ନରସିଂହ।
ଅବଶ୍ୟ ମୁଁ ଜଗନ୍ନାଥଙ୍କ ଭଗ୍ନୀ ସୁଭଦ୍ରା। ମତେ ତ୍ୟାଗ କରି ବେନି ଭାଇ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। ଆଉ ସେ ରାଜା ବିରୋଚନ, ସେ ରାଜା ବିରୋଚନ ଦିନେ ନ ବୁଝିଲା ମୋହରି ଚରଣ। ନେବି ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କ ଠାରୁ। ଅପେକ୍ଷା କର ରାଜା ବିରୋଚନ, ତୋ ଜୀବନରେ ଘଟି ଆସୁଛି ଘନ ଅନ୍ଧକାର।
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବୀ।
ଦେବର୍ଷି, ହଠାତ୍ ତୁମେ ବଡ଼ ଦେଉଳ ଛାଡ଼ି ଏ କାଞ୍ଚି ରାଜ୍ୟରେ କାହିଁକି? ଆଜି କଣ କାହା ସହିତ କଳି କରି କାହା ଘର ଭାଙ୍ଗିବାକୁ ଆସିଛନ୍ତି?
ମୁଁ ମଧ୍ୟ ତୁମକୁ ଠିକ ସେହି ପ୍ରଶ୍ନ ପଚାରୁଛି ଦେବୀ, ତୁମେ ଶ୍ରୀମନ୍ଦିର ଛାଡ଼ି କାହିଁକି ଆଜି କାଞ୍ଚି ରାଜ୍ୟରେ? ନାରାୟଣ ନାରାୟଣ
ନା ଦେବର୍ଷି, ମୁଁ ସେ ବଡ଼ ଦେଉଳର ସୁଭଦ୍ରା ନୁହେଁ। ମୁଁ ହେଉଛି କାଞ୍ଚି ରାଜ୍ୟର ଆରାଧ୍ୟ ଦେବୀ ତାରିଣୀ। ମୁଁ ତୁମ ପ୍ରଭୁ ଜଗନ୍ନାଥଙ୍କର ଭଗ୍ନୀ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ତାମାନେ ତୁମେ କଣ ଅଭିମାନରେ କଥା କହୁଛ ଦେବୀ? କଣ ବେନି ଠାକୁରଙ୍କ ସହିତ ତୁମର କଳିଗୋଳ ହୋଇଛି କି ମାତା?
ନା, ସେମାନେ ମୋ ଠାରୁ ସକଳ ସ୍ନେହ ଆଦରକୁ ଛିଡ଼ାଇ ଦେଇଛନ୍ତି। ସେମାନେ ମତେ ତ୍ୟାଗ କରିଛନ୍ତି ଦେବର୍ଷି, ସେମାନେ ମତେ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ। ଭାଇ ହୋଇ ଭଗ୍ନୀକୁ ପୁଣି ତ୍ୟାଗ। ନାରାୟଣ ନାରାୟଣ।
ବେନି ଅଟନ୍ତି ନିଷ୍ଠୁର ହେ, ଅନ୍ତର ତାଙ୍କ ନିଷ୍ଠୁର। ବେନି ଅଟନ୍ତି ନିଷ୍ଠୁର ହେ, ଅନ୍ତର ତାଙ୍କ ନିଷ୍ଠୁର। ନାହିଁ ତାଙ୍କର କଥାରେ ସମ୍ପର୍କ, ନାହିଁ ତାଙ୍କ ଅପମାନ। ଦୟାରେ ସୀତା କରିବେ ବରକୁ ତାପରେ ପାତାଳପୁର। ନନ୍ଦ ଯଶୋଦାକୁ ତ୍ୟାଗ କରିଗଲେ, ରହିଲେ ଦ୍ୱାରିକାପୁର। ଏ ବଡ଼ ଦେଉଳରୁ ଭାଉଜକୁ ଧରି ବୁଲିଲେ ଯାଇ ତାଙ୍କର। ନନ୍ଦ ଯଶୋଦାକୁ ତ୍ୟାଗ କରିଗଲେ, ରହିଲେ ଦ୍ୱାରିକାପୁର। ନାରୀ କି ଦିଅନ୍ତି ନିଷ୍ଠୁର ଯାତନା, ରହି ଦୁନିଆ ତାଙ୍କର। ନାରୀ କି ଦିଅନ୍ତି ନିଷ୍ଠୁର ଯାତନା, ରହି ଦୁନିଆ ତାଙ୍କର। ନିଜ ନିଜ ଜାତି ହାତରୁ ଖାଆନ୍ତି ଦୋଷ ପେଟ ମରାର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ଦେବୀ, କ୍ଷମା କରନ୍ତୁ ଜ୍ୟେଷ୍ଠ ପିତାଙ୍କ ଅପରାଧକୁ, କାରଣ ଲକ୍ଷ୍ମୀ ଛଡ଼ା ହୋଇ ଦୁଇ ଭାଇ ପାଇଛନ୍ତି ଦାରୁଣ ଯନ୍ତ୍ରଣା।
ନା ଦେବର୍ଷି,
ଆଉ ତୁମେ ତାଙ୍କୁ ଯଦି ଏକ ଦଣ୍ଡ ଦେବ, ତାହେଲେ ତାଙ୍କର ଦୁଃଖ ବଳିଯିବ ମାତା। ନାରାୟଣ ନାରାୟଣ।
ଅବଶ୍ୟ ମୁଁ ତାଙ୍କରି ଭଗ୍ନୀ ସୁଭଦ୍ରା। ଦଣ୍ଡ ଦେବି ମୁଁ, ଦଣ୍ଡ ଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କ ଠାରୁ।
ନାରାୟଣ
ଆଉ ନିଶ୍ଚୟ ରକ୍ଷା କରିବି ମୋ କାଞ୍ଚି ରାଜ୍ୟକୁ, କାରଣ ମୁଁ ହେଉଛି ଦେବୀ ତାରିଣୀ।
ନାରାୟଣ ନାରାୟଣ ନାରାୟଣ। ଦେବୀ ଯଦି ଯିବେ ଭକ୍ତଙ୍କ ବିରୁଦ୍ଧରେ, ତାହେଲେ ସେ ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟରେ। ତାହେଲେ କେଉଁଠି ରହିବେ ଦେବୀ? ଦେଖିବା ପାଇଁ ଅପେକ୍ଷା କରି ରହିଲା ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ। ଲାଗିଲା ରେ ଝିମି।
କରି ନ ଦେଖିଲେ ମୋ ମନ ଭିତରେ ଟିକେ ହେଲେ ଶାନ୍ତି ନାହିଁ